ଆଜି ସକାଳେ ଷ୍ଟାର୍ଟ ହେଇଥିଲା ମୋର ମୁଣ୍ଡ କୁଣ୍ଡାରୁ। ମୁଣ୍ଡ କୁଣ୍ଡେଇ ସାରି ଗାଧୋଇ ପାଧୋଇ ପଡ଼ି ଟୋଷ୍ଟ ଖାଇ ଦେଇଥିଲି। ତାପରେ ଛାତ ଉପରୁ ଚାଲି ଯାଇଥିଲି। ଛାତ ଉପରେ ଏଠି ଗୋଟେ କ'ଣ ଆମର ବ୍ରିଜ୍ କାମ ଚାଲିଛି, ସେଥିପାଇଁ ଏତେ ବଡ଼ ଗୋଟେ ବାଡ଼ି ଅଛି। ଏ ବାଡ଼ିର ନାଁ କ'ଣ ଆପଣମାନେ କହିବେ ତ? ତା ସାଙ୍ଗକୁ ଟ୍ରେନ୍ର ଆବାଜ। ଟ୍ରେନ୍ ଯେତେବେଳେ ଯାଉଛି, ପୁଅ ଜମା ବି ଶୋଉନାହିଁ। ଆବାଜ ଏତେ ଜୋରରେ କରୁଛି, ତା ସାଙ୍ଗକୁ ସେ ଯେଉଁ ଧଡ଼ମଡ଼ ଧଡ଼ମଡ଼ ଘର ଦ୍ୱାର ହେଉଛି, ସେଥିରେ ପୁଅ ଜମା ଶୋଇପାରୁନି। ଏପଟରେ ଗୋଟେ କାଉ ଆମ ପଡ଼ିଶା ଘର ଝରକାରେ ଢକ୍ ଢକ୍ କରୁଥିଲା। ମୁଁ କହିଲି, "କାଉ, ତୁ କ'ଣ ଗୋରା ହେଇଯାଇଛୁ କି?" କହିଲା, "ମୁଁ ଦେଖୁଥିଲି କାଳେ ଗୋରା ହେଇଯାଇଥିବି" କହିକି ପଳେଇଗଲା। ବାପା ଏଠି ପୁଅକୁ ଶୋଇ ଦେଇଥିଲେ। ଖରାରେ ସେ ବହୁତ ସୁନ୍ଦର ଶୋଇପଡ଼େ, କିନ୍ତୁ ତଳକୁ ଆସିଲେ ଜମା ଶୁଏନି, ଏମିତି ଅନେଇଥାଏ। ତାପରେ ତାକୁ ଖୁଆଇ ପିଆଇ ଦେଇକି ଗେଲ କରିକି ଏମିତି ବୁଲଉଥିଲି। ମୁଁ କହିଲି, "ଶୋଇପଡ଼।" କହିଲା, "ନାଇଁ ନାଇଁ, ଶୋଇବିନି।" ବାପାଙ୍କୁ ଦେଖିକି ଏମିତି କେତେ ଜୋରରେ ହସୁଥିଲା। ତାପରେ ମୁଁ ଚାଲିଗଲି ପରିବା କାଟିବାକୁ। ପରିବାରେ ସବୁ ରଙ୍ଗର ପରିବା ମିଶେଇ ମାସେଇକି ଗୋଟେ ଭଜା ବନେଇ ଦେଇଥିଲି। ଭଜା ବନେଇକି ଭାବିଲି ପଖାଳ ଖାଇଦେବି। ପଖାଳ ଖାଇଥିଲି। ଆସନ୍ତୁ, ଆପଣମାନେ ପଖାଳ ଖାଇବେ ଯଦି ଆସନ୍ତୁ। ଭଲ ଲାଗିଥିବ ଲାଇକ୍, ସେୟାର, ସବସ୍କ୍ରାଇବ୍। ବାଏ, ଭଲରେ ରୁହନ୍ତୁ।